ଶେଷ ହେଇଛି ବର୍ଡର ଗାଭାସ୍କର ଟ୍ରଫି। ପଞ୍ଚମ ତଥା ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ଏହି ସିରିଜକୁ 3-1ରେ ଜିତି ନେଇଛି। ଭାରତ 162 ରନ୍ ଲକ୍ଷ୍ୟ ଦେଇଥିବା ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ଏହାକୁ ହାତରେ 6 ୱିକେଟ୍ ରଖି ବିଜୟ କରିନେଇଛି। ଏହି ସିଡନୀ ଟେଷ୍ଟ ପରେ ସିରିଜ କବ୍ଜାକୁ ନେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 3-1ରେ ସିରିଜ କବ୍ଜା କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ଜିତିଥିଲା ବେଳେ ଅନ୍ୟ ଏକ ମ୍ୟାଚ୍ ଡ୍ର ଥିଲା ଏବଂ ଲଗାତାର ତିନୋଟି ମ୍ୟାଚ୍ ଏହାକୁ ଅଷ୍ଟ୍ରେଲିଆ ଜିତି ନେଇଛି। ଏହି ସିରିଜ ହାରିଲା ପରେ ଭାରତୀୟ ବ୍ୟାଟରମାନଙ୍କ ଉପରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସବୁତି ମ୍ୟାଚ୍ରେ ଫ୍ଲପ୍ ହେଉଥିବା ବେଳେ ତାଙ୍କ ଫର୍ମକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ଫ୍ୟାନ୍ସମାନେ ମଧ୍ୟ ନିରାଶ ହୋଇଛନ୍ତି ଭାରତୀୟମାନଙ୍କ ବ୍ୟାଟ୍ସମ୍ୟାନ୍ ଉପରେ। ଏବଂ କହିବାକୁ ଗଲେ ଭାରତୀୟ ବୋଲରମାନେ ସମସ୍ତ ମ୍ୟାଚ୍ରେ କମାଲ କରିଥିଲା ବେଳେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ କୌଣସି ରନ୍ ଏତେ କରିପାରିନଥିଲେ।